ଯେକୌଣସି ଧର୍ମ, ସମ୍ପ୍ରଦାୟ ଏବଂ ମତବାଦର ପକ୍ଷ ନ ନେଇ ଆତ୍ମ ଉନ୍ନତି ମାର୍ଗରେ ଯେ ପରମ ସ୍ୱତନ୍ତ୍ର ବୁଦ୍ଧିରେ ବିଚାର କରେ, ସେ ହେଉଛି ମୁନି। କିନ୍ତୁ ଆଜି କଣ ହେଇଛି? ମତବାଦକୁ ଆମେ ଜାବୁଡ଼ି ଧରିଛେ, ରାଜନୈତିକ ଜିନିଷକୁ ଧରି ରଖିଛେ। କିନ୍ତୁ ରାଜନୈତିକର ଯୋଉ ଉଦ୍ଦେଶ୍ୟ ଥିଲା ଆରମ୍ଭରୁ, ସେ ରାଜନୈତିକ ଆଜି କଳୁଷିତ ହେବାରେ ଲାଗିଛି। ତେଣୁ ସାମ୍ପ୍ରଦାୟିକ ବାବାବାଦ ଆଜି ସବୁ ସୃଷ୍ଟି ହେବାରେ ଲାଗିଛି। ଆହୁରି ଆଗକୁ ମଧ୍ୟ ଏ ବାବାବାଦ ସୃଷ୍ଟି ହେବାରେ ଲାଗି ରହିଛି। କିନ୍ତୁ ୟା ଉର୍ଦ୍ଧ୍ୱକୁ ମଣିଷକୁ ଯିବାକୁ ପଡ଼ିବ। ତେଣୁ ୟା ଉର୍ଦ୍ଧ୍ୱକୁ ଗଲେ ଯାଇ ଆତ୍ମିକ କଲ୍ୟାଣ ହେବ। ଆତ୍ମିକ କଲ୍ୟାଣ ମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କଲ୍ୟାଣ ସାଧନ କରିପାରିବେ। ମସିହାରୁ କାର୍ଯ୍ୟ କରି ଆସୁଛି।
ବାଲେଶ୍ୱର ଜିଲ୍ଲା ବସ୍ତା ତଳତାପଣ୍ଡା ସଦଜ୍ଞାନ ଜାଗୃତି ସେବା ସଂଘ ତରଫରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମୟର ଚକ୍ରର ସମ୍ପାଦକ ଏବଂ ଉଦ୍ଘାଟକ ଭାବେ ଶିବମୁନି ଅନୁଷ୍ଠାନର ଦାମୋଦର ମୁନି, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା, ଅନ୍ୟତମ ଅତିଥି ଭାବେ ଓଡ଼ିଶା ଅଙ୍ଗଦାନ ଅଭିଯାନର ସଂଯୋଜକ ରମେଶ ଜେନା, ସମାଜସେବୀ ସୁମନ୍ତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଅଙ୍ଗଦାନ ସମ୍ପର୍କରେ ସଚେତନତା ବାର୍ତ୍ତା ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ବସ୍ତାର ବିଭିନ୍ନ ଅଞ୍ଚଳରୁ ସମ୍ପୂର୍ଣ୍ଣ ଅଙ୍ଗଦାନ ପାଇଁ 14 ଜଣ ଓ ଆଂଶିକ ଅଙ୍ଗଦାନ ପାଇଁ 26 ଜଣ ପୁରୁଷ ମହିଳା ଚୁକ୍ତିପତ୍ର ସ୍ୱାକ୍ଷର କରିଥିଲେ। ସମସ୍ତ ଅଙ୍ଗଦାତାମାନଙ୍କୁ ସଂଗଠନ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆନ୍ତର୍ଜାତିକ ଅଙ୍ଗଦାନ ଦିବସ ଉପଲକ୍ଷେ ଆମେ ସମଗ୍ର ଭାରତବର୍ଷରେ ପ୍ରାୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏଠି ଯେଉଁମାନେ ଆହ୍ୱାନ ଦେଇଥିଲେ ଆମର ଏଇ ମୁନି ସମାଜ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଯେ ଏଇ କାର୍ଯ୍ୟକ୍ରମକୁ ଉତ୍ସାହିତ ସହକାରେ କାର୍ଯ୍ୟ କରିଛନ୍ତି, ସମ୍ପନ୍ନ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ।
କେଉଁ ପ୍ରକାର ଅଙ୍ଗଦାନ କରାଯାଉଛି?
ଆଜ୍ଞା।
ଆଉ କେଉଁ ବୟସରେ କରାଯାଉଛି?
ଅଙ୍ଗଦାନ ସମସ୍ତେ କରିପାରିବେ। ଯିଏ ସମ୍ପୂର୍ଣ୍ଣ ବଡି କରିବେ, ସେ କେବଳ ସାବାଳକ ହେବେ। ସମ୍ପୂର୍ଣ୍ଣ ଯେଉଁ ଅଙ୍ଗଦାନ କରିବ ବଡି, ସେ ସାବାଳକ ରହିବା। ଆଉ ଅନ୍ୟ ଯେଉଁ ପାର୍ଟଲି ଅଙ୍ଗଦାନ, ସେ ସମ୍ପୂର୍ଣ୍ଣ, ସେଥିରେ ବୟସ ସୀମା ନିର୍ଦ୍ଧାରଣ ନାହିଁ, ଲିଙ୍ଗ ନିର୍ଦ୍ଧାରଣ ନାହିଁ କିମ୍ବା କୌଣସି କିଛି ଅସୁବିଧା ନାହିଁ। କେବଳ କ୍ୟାନ୍ସର ଏବଂ HIV patient ମାନେ, ସେମାନେ ଅଙ୍ଗଦାନ କରିପାରିବେ ନାହିଁ। ଆପଣମାନଙ୍କ ଅଙ୍ଗଦାନ କଲେ ଆପଣଙ୍କ ଅଙ୍ଗଦାନ ଯେଉଁ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଦିଆଯିବ, ସେ ଆଇଡେଣ୍ଟି କାର୍ଡ଼ରେ ଆପଣଙ୍କ ଫୋନ୍ ନମ୍ବର ରହିଛି। ସେ ଫୋନ୍ ନମ୍ବର, ମୋର ମୃତ୍ୟୁ ଯେଉଁଠି ହେଉନା କାହିଁକି, ମୁଁ ବାଲେଶ୍ୱର ମେଡ଼ିକାଲ କଲେଜକୁ ଦାନ କରିଛି କି କଟକ କରୁଛି, ସେ ଯେଉଁଠି ଆପଣ ମୃତ୍ୟୁ ହେବ, ସେଇ ନିକଟସ୍ଥ ମେଡ଼ିକାଲ କଲେଜକୁ ଆପଣଙ୍କ ଅଙ୍ଗ ଯିବ ଏବଂ ଅଙ୍ଗ ଯାଇ ଯାହାର ଆବଶ୍ୟକ ଯେଉଁ ହସ୍ପିଟାଲ, ସେଠି ଚାଲିଯିବ, ପ୍ରତ୍ୟାର୍ପଣ ହେଇଯିବ। ଆମର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଡକ୍ଟର ଟିମ୍ ଆସି ପହଞ୍ଚିବେ, ଫୋନ୍ ପାଇବା ସଙ୍ଗେ ଆସି ଆପଣଙ୍କ ଘର ପାଖରେ ଗାଡ଼ି ପହଞ୍ଚିବ। ଗାଡ଼ି ପହଞ୍ଚିକି ଆପଣ ଫାଷ୍ଟ ଆପଣଙ୍କ ଚକ୍ଷୁ ଦୁଇଟା ତାଙ୍କର ନେବେ, ତାପରେ ଅନ୍ୟାନ୍ୟ ବଡ଼ି ସେ ଫ୍ରିଜ୍ କରି ନେଇଯିବେ। ଯେଉଁମାନେ ସମ୍ପୂର୍ଣ୍ଣ ଦାନ କରୁଛନ୍ତି, ତାଙ୍କର ତ ସବୁ ଆଉ ରିଟର୍ଣ୍ଣ ହେଇପାରିବନି। ଯେଉଁମାନେ ଆଂଶିକ ଦାନ କରୁଛନ୍ତି, ସେମାନଙ୍କ ଯାହା ଦାନ କରୁଛନ୍ତି, ଆଖି ଦେଇଛନ୍ତି କି ହାର୍ଟ ଦେଇଛନ୍ତି, ସେ କାଢ଼ି ନେବା ପରେ ବାକି ଜିନିଷଟା ତାଙ୍କ ଘରେ ଆଣି ପହଞ୍ଚେଇଦେବେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।